ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଫେଭରେଟ୍ ହୋଟେଲ, ଯେଉଁଟା ହେଲା ଚାର୍ଲି। ଆପଣ ତ ଜାଣିଥିବେ, ବୋମିଖାଲନା ରସୁଲଗଡ଼ ସେଇଠି। ତ ଚାର୍ଲି ହୋଟେଲ ମୁଁ ଯେବେ ବି ଆସେ ଏଇଠୁ, ମୁଁ ସୁଶାନ୍ତଙ୍କୁ କହେ ମୋତେ ଚାର୍ଲି ହୋଟେଲରେ ମାଛ ବେସର ଖାଇବାର ଅଛି। ତ ସୁଶାନ୍ତ ମୋତେ ନେଇକି ଆସିଯାଇଛନ୍ତି ଆଉ ସେଇଠି ଆମେ ଖିଆପିଆ କରିକି ଆଜି ଘରକୁ ଯାଇକି ରେଷ୍ଟ ନେବୁ ମୋ ଦିଅର ଘରେ। ତାପରେ ଆମେମାନେ ବାହାରିବୁ। ଆକ୍ଚୁଆଲି ଆମ ଗୁଡୁ ପାଇଁ ସୁନା କିଣିବାର ଅଛି, ସୁଶାନ୍ତ ପାଇଁ ବି କିଣିବାର ଅଛି, ମୋ ପାଇଁ କିଣିବାର ଅଛି, ବଟ୍ ଆଜି ନାହିଁ। ଆପଣମାନେ ଦେଖିପାରିବେ ଯଦି କିଣିବି। ତ ଗୁଡୁ ପାଇଁ କ'ଣ ପାଇଁ କିଣୁଛି, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ସବୁ ପାଇପାରିବେ। ତ ଏଇଠୁ ଖିଆପିଆ ସାରିକି, ଆଉ ଚାର୍ଲି ହୋଟେଲ କାହାକୁ କାହାକୁ ବହୁତ ପସନ୍ଦ କହିବେ। ଚାର୍ଲି ହୋଟେଲ ସାଇଡ଼୍ରେ ଗୋଟେ ନା ଓଡ଼ିଶା ହୋଟେଲ କ'ଣ ଗୋଟେ ଖୋଲିଛି, ତ ଭାବୁଛି ସେଇଠିକି ନେକ୍ସଟ ଯିବି ଖାଇବା ପାଇଁ। ମୁଁ ଶୁଣିଲି କ'ଣ ପିତ୍ତଳ ବାସନ ବଗେରା ସବୁ ମିଳେ, ତ ଗୋଟେ ଏନ୍ଜୟ କରିବା। ମୋ ଦେହଟା ଆକ୍ଚୁଆଲି ଭଲ ନାହିଁ, ନହେଲେ ମୋତେ ପଖାଳ ଖାଇବାକୁ ଏତେ ଇଚ୍ଛା, ମୁଁ ଖାଇ ହିଁ ପାରୁନି। ତ ଏଇଠିକି ଆସିଛୁ ଆମେମାନେ, ଖାଉଛୁ। ମୁଁ ଖାଉଛି କଙ୍କଡ଼ା ଝୋଳ, କଙ୍କଡ଼ା କଷା। ଆଉ ଆମ ସହିତ ଆମ ଭାଇ, ଡ୍ରାଇଭର ଭାଇ, ସିଏ ଖାଇଲେ ପଖାଳ। ସିଏ କହିଲେ ପଖାଳ ଖାଇବି। ତ ସୁଶାନ୍ତ ମାଛ ବେସର ସବୁ ମିଶାମିଶି ସୁଶାନ୍ତର ମୋର ମିଶିକି ଖାଇଦେଉଛୁ। ମୋତେ ଏତେ ଭଲ ଲାଗେ ଏଇଠିର ଖାଇବା। ତ ଚାଲନ୍ତୁ କିଣାକିଣି କରିବା, ଦେଖିବା ସୁନା ଦୋକାନରେ କ'ଣ। ମାଲାବାର ଗୋଟେ ଖୋଲିଛି ଭୁବନେଶ୍ୱର, ତ ସେଇଠିକି ଯିବୁ। ତାପରେ ଆଉ ଦେଖିବା ଅପସନ୍ ସବୁ କେଉଁଠି ମିଳୁଛି ଯାଇକି। ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। Friends, good evening. ଆମେ ସକାଳେ ଖିଆପିଆ ସାରିକି ଘରକୁ ପଳେଇଲୁ ରେଷ୍ଟ କରିବା ପାଇଁ। ଏବେ ଆମେ ଆକ୍ଚୁଆଲି ଆସିଛୁ ସୁନା ଦୋକାନ, ତ ମାଲାବାର ଗୋଲ୍ଡ ଡାଇମଣ୍ଡ ଗୋଟେ ଅଛି ଭୁବନେଶ୍ୱରରେ, ଖୋଲିଛି ନୂଆ ମାଲାବାର, ତ ସେଇଟାକୁ ଆସିଛୁ। ଏଇଠି ଦେଖିଲା ପରେ ଆମମାନେ ଯଦି କିଛି ଭଲ ନ ମିଳିଲା, ତନିଷ୍କ ଯିବୁ ଭାବିଛୁ। ତ ଚାଲନ୍ତୁ ଦେଖିବା ମାଲାବାର ଜୁଏଲାରୀ ଷ୍ଟୋରରେ ନୂଆ ଖୋଲିଛି, କାହିଁକିନା ଶିକାଗୋରେ ଗୋଟେ, ଆମେ ଯେଉଁଠି ରହୁଛୁ ଶିକାଗୋ ନା, ତ ସେଇଠି ଗୋଟେ ମାଲାବାର ଜୁଏଲାରୀ ଅଛି ଷ୍ଟୋର୍। ତ ସେଇଠୁ ମୁଁ ବହୁତ ଥର ଭାବିଛି କିଣିବି କିଣିବି, କିନ୍ତୁ ହେଇ ହିଁ ପାରୁନି। ତ ଆଜି ଏଇଠିକି ଆସିଛୁ, ଦେଖାଯାଉ କିଣାକିଣି କରିବୁ, ଦେଖାଯାଉ କ'ଣ ମିଳୁଛି କ'ଣ ନାହିଁ। ଚାଲନ୍ତୁ ସୁଶାନ୍ତ। ଗୋଲ୍ଡ। ଆମେ ନା ମାଲାବାର ଜୁଏଲାରୀ ଆସିଛୁ ନା କ'ଣ ମାଲାବାର। ତ ଏ ଦିଦି ଜଣକ ଆମର ବ୍ଲଗ୍ ଦେଖନ୍ତି, ତ ଖୁସି ଲାଗିଲା। ଆମକୁ କହିଲେ ଆପଣଙ୍କ ବ୍ଲଗ୍ ଆମେ ଦେଖୁଛୁ, ତ ବହୁତ ଖୁସି ହେଇଗଲୁ ଶୁଣିକି। ଆଉ କ'ଣ କହିବି? କେମିତି ଲାଗେ?
ବହୁତ ଭଲ ଲାଗୁଛି। ମୋତେ ଭାରି ଭଲ ଲାଗେ ଆପଣଙ୍କ ବ୍ଲଗ୍, ସତ କଥା। ମୁଁ ଫ୍ରି ହେଲା ପରେ ମୁଁ ଦେଖେ।
ତ ଏଇଠି ମାଲାବାରରେ ସୁଶାନ୍ତ ଦେଖୁଛନ୍ତି ତାଙ୍କ ପାଇଁ ଚେନ୍। ଆକ୍ଚୁଆଲି ସୁଶାନ୍ତଙ୍କର ଯେଉଁଠି ଚେନ୍ ଆଉ ବ୍ରେସଲେଟ୍ ସେ ସବୁବେଳେ ପିନ୍ଧୁଥିଲେ, ତ ଗୁଡୁ ସହିତ ଖେଳିଲା ବେଳେ ସେ ଟାଣି ଦେଇଛି, ତ ଦୁଇଟା ଯାକ ଛିଡ଼ି ଯାଇଛି। ତ ଆମେ ଭାବିଥିଲୁ ତାକୁ ଏକ୍ସଚେଞ୍ଜ କରିକି ଗୋଟେ ଭଲଟେ କିଣି ନେବୁ, 30 ଗ୍ରାମ କି 29 ଗ୍ରାମ ଏମିତି ଦେଖୁଥିଲେ। ତ ଆକ୍ଚୁଆଲି ଏକ୍ସଚେଞ୍ଜ ତାପରେ ଭାବିଲେ ନାଇଁ ଥାଉ, ପରେ କିଣିବି। ତ ସିଏ ତାଙ୍କ ପାଇଁ ଏବେ କିଣିଲେନି, ଗଲା ପୂର୍ବରୁ ତାଙ୍କର କିଣା ହେବ। ଏବେ ଗୁଡୁ ପାଇଁ କିଣା ହେଉଛି ନା, କାହିଁକି ଗୁଡୁର ଇଏ ଚୁଟି କଟା ଅଛି। ତାଙ୍କ ମମି ଯେଉଁ ଆମ ଗାଁ କୂଳ ଦେବୀ ଯେଉଁଠି କଟା ହୁଏ, ତ ସେଇଠି କଟା ହେବ, ତାକୁ ସୁନା ପିନ୍ଧା ହେବ। ତ ଭୋଜି ଗୋଟେ ବହୁତ ବଡ଼ ଭୋଜି ବି ଅଛି ଆଗକୁ, ତ ଭିଡ଼ିଓରେ ସବୁ ଦେଖିପାରିବେ। ତ ଚାଲନ୍ତୁ।
Madam, 153 subscribe.
ଆଉ ଆପଣମାନେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ରେଡ଼ି, thank you. ଆଉ କ'ଣ ଦେଖିବେ ଭିଡ଼ିଓ ସେଇଠି ଦିଦି ଜଣେ ଚିହ୍ନିଦେଲେ। ଆଉ ଚଳିବ ତ ମାଲାବାର। ଆମେ ଶିକାଗୋରେ ଗୋଟେ ଦେଖିଥିଲୁ।
ଭିଡ଼ିଓ କଲା ପରେ ଜାଣିଦେବେ। ମାଲାବାର ଗୋଲ୍ଡ ଖୋଲି ଯାଇଛି, ତେଣୁକରି ଯେଉଁମାନେ କିଣିବା କଥା ସେମାନେ ଆସି କିଣିପାରିବେ।
ଗୋଲ୍ଡ ପରଚେସ୍ ପ୍ଲାନ୍ସ।
ଆମର ଗୋଟେ ମନ୍ଥଲି ସ୍କିମ୍ ପ୍ଲାନ୍ ଅଛି, Malabar Gold and Diamond scheme plan. ଏଥିରେ କ'ଣ ମାନେ ମନ୍ଥଲି ମନ୍ଥଲି ବାନ୍ଧିକି ଶେଷରେ ଆପଣ ଆଇଟମ୍ ନେଇପାରିବେ।
ମନ୍ଥଲି ପଇସା ବାନ୍ଧିବାକୁ ପଡ଼ିବ?
ମନ୍ଥଲି ବାନ୍ଧିବାକୁ ପଡ଼ିବ। ମନ୍ଥଲି ବାନ୍ଧିଲା ପରେ ଆପଣ 11 ମାସ ପରେ ପରଚେସ୍ କରିବାକୁ ପଡ଼ିବ।
11 ମାସ ପରେ କିଛି ବି ଆପଣ କିଣିପାରିବେ।
କିଣିପାରିବେ। ଏକ୍ଜାମ୍ପଲ୍, ଆପଣ ଗୋଟେ 10,000 ମନ୍ଥଲି ବାନ୍ଧିଲେ 11 ମାସ ପରେ 1,10,000 ହେଉଛି। 1,10,000କୁ ଯାହା ସୁନା ଆସୁଛି, 11 ମାସ ପରେ ଯାହା ରେଟ୍ ଅଛି, ସେ ରେଟ୍ ହିସାବରେ ଆପଣଙ୍କୁ up to 18% making charge zero ରହିବ। ଧରି ନିଅନ୍ତୁ ଗୋଟେ 1,10,000 ହେଉଛି, ମାନେ ଏକ୍ଜାମ୍ପଲ୍ ସେଦିନ ପରଚେସ୍ କରିବା ସମୟରେ 5,000 ଟଙ୍କା ରେଟ୍ ଅଛି ପର୍ ଗ୍ରାମ। ସୋ ଆପଣ ଗୋଟେ 22 ଗ୍ରାମ ସୁନା ପାଇଲେ 1,10,000। 1,10,000କୁ 22 ଗ୍ରାମକୁ up to 18% making charge zero ରହିବ।
Zero making charge.
ଗ୍ରାମ ପିଛା ଆପଣ 600 700 ଟଙ୍କା ଧରିନେଲେ ବି ଆପଣ 22 ଗ୍ରାମ ପାଖାପାଖି।
18% ମାନେ ଯଦି 18% ଉପରକୁ ଥିବ, ତାହେଲେ ଦେବାକୁ ପଡ଼ିବ।
ହଁ, 18% ଉପରେ ଥିବ ମାନେ ଧରନ୍ତୁ 22, 20% ଅଛି ମାନେ 18% ମାଇନସ୍ ହେଇଯିବ, ଆଉ 2% ଦେବାକୁ ପଡ଼ିବ। 18%ର ଯେଉଁ ଭ୍ୟାଲ୍ୟୁ ଦେଖିବାକୁ ଗଲେ ଗ୍ରାମ ଉପରେ ଆଜିକା ରେଟ୍ ହିସାବରେ ଗ୍ରାମ ଉପରେ 800 ଟଙ୍କା ହେଉଛି। ସେଇଟା ଆପଣ ସ୍କିମ୍ରେ ଥିଲେ ଆପଣ ଯେଉଁ ବହୁତ ପ୍ରଫିଟ୍ ପାଇପାରିବେ।
ପାଇପାରିବେ।
ଆପଣ ଗ୍ରାମ ଉପରେ 600, 500, ଆମର ବହୁତ କମ୍ରେ ମାନେ 450, 350 ଟଙ୍କା, 300 ଟଙ୍କାରେ ବି ତାର ଗ୍ରାମ ଉପରେ ମେକିଂ ଚାର୍ଜ ଆସିବ। ସେସବୁ ଆପଣଙ୍କୁ ସ୍କିମ୍ ଦ୍ୱାରା ବହୁତ ପ୍ରଫିଟ୍।
ସ୍କିମ୍ରେ ବହୁତ ପ୍ରଫିଟ୍ ଅଛି ଦେଖିବାକୁ ଗଲେ।
ତାଙ୍କ ନମ୍ବରଟା ଅଛି। ଏଇଟା ହେଲା ତାଙ୍କ ନାଁ ଆଉ ନମ୍ବର, ଧନେଶ୍ୱର ପାଣିଗ୍ରାହୀ।
ଧନେଶ୍ୱର ପାଣିଗ୍ରାହୀ।
8074205441।
ଏଇଟା ଫୋନ୍ କରିକି ତ ଯିଏ ଚାହିଁବ ପଚାରି ପାରିବ ନା ୟା ଡିଟେଲ୍ସ। ତ ଏଇଟା ବହୁତ ଭଲ ଅପରଚୁନିଟି ଗୋଟେ ପ୍ଲାନ୍ଟା।
ଚାର୍ଜଟା ଅଫ୍ ହେଇଯାଉଛି।
ମେକିଂ ଚାର୍ଜ ପାଖାପାଖି ଆପଣ ବୋନସ୍ ଦେଖିବେ ଗଲେ 10,000କୁ ବାହାରେ ଦେଖିବେ ଗଲେ 10,000 ବୋନସ୍ ପାଇବେ। କିନ୍ତୁ ଏ ମେକିଂ ଚାର୍ଜ ଦ୍ୱାରା ଦେଖିବେ ଗଲେ 10,000କୁ ତାର ଡବଲ୍ ବେନିଫିଟ୍ ପାଇବେ।
ଡବଲ୍।
19,000 ପର୍ଯ୍ୟନ୍ତ ଆପଣ ସେଭ୍ ପାଇପାରିବେ। ଯାହା ବି ଆପଣ ଡାଉଟ୍ ଅଛି ବୋଲେ ଏ ନମ୍ବରକୁ କଲ୍ କରନ୍ତୁ, ମୁଁ
ସିଓର, ଏଇ ନମ୍ବରକୁ କଲ୍ କରିବେ, ଭାଇ ପୁରା ବୁଝେଇଦେବେ। ମାଲାବାର ଜୁଏଲାରୀ କିଣା ହେଲା ଗୁଡୁ ପାଇଁ ଚେନ୍। ଭାଇ ଆମକୁ ଗୋଟେ ଛୋଟ ଗିଫ୍ଟ।
ଭାଇନା ଗୋଟେ ଗିଫ୍ଟ ଦେଲେ ଆଉ।
Thank you.
Thank you.
ଖୁସି ଲାଗିଲା ଆପଣଙ୍କ ସହିତ ଦେଖା ହେଇକି, କଥା ହେଇକି ଆଉ କିଣିକି ବି।
Thank you.
Bye, ଦେଖିବେ।
ମାଲାବାର ଗୋଲ୍ଡ ଭୁବନେଶ୍ୱରରେ ଖୋଲି ଯାଇଛି। ଆଉ ସେଇଟା ଜଷ୍ଟ ଇପିକଲ୍ ଆଉ ଯେଉଁ ରୂପାଲି ଛକ ତ, ରୂପାଲି ଛକ ମାଲାବାର ଗୋଲ୍ଡ।
ଦିଦିଙ୍କ ବ୍ଲଗ ବହୁତ ବହୁତ ଭଲ ଲାଗେ। ସମସ୍ତେ ଟିକେ ଦେଖିବେ, ସବସ୍କ୍ରାଇବ କରିବେ, ସେୟାର କରିବେ।
ମତେ ଲାଗୁଛି ତମ ଘର ବୋଧେ ସୁନ୍ଦରଗଡ଼ ସାଇଡ୍ କି?
ନାଇଁ, ବଲାଙ୍ଗୀର।
ଭଲ ଲାଗେ, ସେ ଲାଙ୍ଗୁଏଜଟା ବହୁତ ବହୁତ ଭଲ ଲାଗେ।
ଶାଶୁଘର ସୁନ୍ଦରଗଡ଼, ରାଉରକେଲା।
ତମେ ବାହା ହେଇଛ ସତରେ? ଏ ଭାଇ, ମୁଁ ଜାଣିପାରିଲିନି। ମତେ ଏଇଟା ବହୁତ ଲୋକ କୁହନ୍ତି। ମୁଁ ଆଜି ତ ଛୁଆ ଛୁଆ ପରିକା ଦିଦି ଦିଦି ମାନେ ଓ, ବଡ଼ ଦିଦି, ମଝିଆ ଦିଦି?
ତା ପୁଅଟା। ନାଇଁ, ମଝିଆ, ମୁଁ ସାନ।
ହଉ, ବଢ଼ିଆ, କେତେ ବଢ଼ିଆ ଲାଗୁଛି। ପୁରା କ୍ୟୁଟ୍ କ୍ୟୁଟ୍ ହେଇଛ ପୁରା ଫ୍ୟାମିଲି। ଦେଖା ହଉଛି ତାହେଲେ। ତ ଧନ୍ୟବାଦ। ଏମିତି ବହୁତ ବହୁତ ସାରା ଭଲ ପାଇବା ଦିଅ ହେଲା, ଗାଳି କର। ବେଳେବେଳେ ଏମିତି ଆସୁଛି ନା, ମୁଣ୍ଡ କଣ ହେଇଯାଉଛି। ତ ବଲାଙ୍ଗୀର ନା? କୋଉଠୁ ଦେଖ, ଏଇଠୁ ନା ବଲାଙ୍ଗୀରରୁ? ଆପଣ ବୁଲିବାକୁ ସବୁ ବୁଲିବାକୁ ଆସିଛନ୍ତି?
ନାଇଁ, ସେ ରହେ ଏଠି।
ଆଉ ସିଏ ତ ରହୁଛନ୍ତି। ସେଇଆ ଦିଦିମାନଙ୍କ ସହିତ ଭେଟ। ଏବେ ତ ଦେଖୁଥିବେ ଆମ ବ୍ଲଗରେ ଆମ ଦିଦିମାନଙ୍କ ସହିତ ଭେଟିକି।
ସମସ୍ତଙ୍କୁ ପୁରା ଟୋଟାଲ।
ଓ, ଦିଦି ମାନେ ମିଳିଗଲେ ଆଉ କିଛି ଜୀବନରେ ଦରକାର। ମା ବାପା ଦିଦି ମାନେ ମିଳିଗଲେ ଆଉ କିଛି, କେତେ ବଢିଆ ଲାଗେ ନା?
ତ ଖାଇବା ଷ୍ଟାଇଲ ବହୁତ ଭଲ ଲାଗେ।
ଭଲ ଲାଗେ। ହଁ, ବନେଇଛ। ଯାଉ, ଦିଦି ପୁରା ଚୁପଚାପ ଚୁପଚାପ ବନେଇ ଦଉଛନ୍ତି ଆମ ରେସିପି। Thank you. ହେଲା, ମତେ ଖୁସି ଲାଗିଲା, ବହୁତ ବଢିଆ ଲାଗିଲା ଦେଖା ହେଇକି। ଆସ, ଇଏ ଟିକେ ଆସ, ଆଉ ମୁଁ ଟିକେ ଗଲେ ମିଳିଦେବି ବାବାକୁ ଟିକେ। ଇଏ କାହାର ପୁଅ? ତାଙ୍କ ଦିଦିଙ୍କ ପୁଅ ନା? ବାଏ କରିଦିଅ, ବାଏ। ବାଟରେ ଏମିତି ସବସ୍କ୍ରାଇବର ମାନେ ବି ଦେଖା ହଉଛନ୍ତି, ସୁନା ଦୋକାନରେ ସବସ୍କ୍ରାଇବର ଦେଖା ହଉଛନ୍ତି, କେତେ ଖୁସି ଲାଗୁଛି ନା?
ବଢ଼ିଆ, ଦୁନିଆ ସବସ୍କ୍ରାଇବର ଦେଖାଉଛନ୍ତି। ଆକ୍ଚୁଆଲି ବଢ଼ିଆ ଲାଗୁଛି।
ସୁନା ଦୋକାନରେ ଏତେ ଦେଖାହେଲେ।
ସୁନା ଦୋକାନରେ ସେ ଦୋକାନୀ ଦୁଇ ଜଣ ଥିଲେ ସବସ୍କ୍ରାଇବର।
ଗପି ଗପି। ଦି ଜଣ କଣ, ବହୁ ଜଣ ଦେଖୁଥିଲେ। ତ ଖୁସି ଲାଗିଲା ମୋତେ ଆଜି ବାଟରେ ବି ଏବେ ଦେଖିଲେ ନା, ଏମିତି ଡେଲି ଆମେ ବାହାରିଲୁ ମାନେ ଦେଖା ହଉଛନ୍ତି, ମୋତେ ଏତେ ଖୁସି ଲାଗୁଛି। ଏବେ ଖିମଜି ଯିବୁ। ଗୁଡୁ ଶୋଇଛି କି ପଚାରିଲନି?
ଶୋଇଛି, ଦେଖିକି ଆସିବେ।
ଚାଲନ୍ତୁ। କାଇଁ ଚାଟ୍ କଣ? ଇଏ ବି ଦେଖନ୍ତୁ, ମୋର ଜଣେ ସବସ୍କ୍ରାଇବର। ମୋତେ ଖୁସି ଲାଗିଲା ଦେଖିକି। ଏଇଠି ବି ଦେଖା ହେଲେ, ବାଟ ସାରା ଦେଖାହେଲେ ମୁଁ ଭାରି ଖୁସି। ଧନ୍ୟବାଦ।
ଯୋଉ ଦୋକାନରୁ ଗଲେ ଦେଖାଉଛନ୍ତି।
ଖିମଜି, ଏଇଟା ଖିମଜି।
ଖିମଜି।
ସେଇଟା ଆମେ ଆଉ ଗୋଟେ ଯାଇଥିଲୁ ନା, ସେଇଠି ବି ମାଲାବାର ସେଇଠି ଦେଖାଇଥିଲି। ତ ଇଏ ଆମର ଖିମଜି ଷ୍ଟୋର୍। ଆଉ କେମିତି ଲାଗୁଛି ଏଇଟା କହିବେ ତ? କେତେ ଆସିବ ଏଇଟା କହିବେ ତ? ଏଇଟା ଗୁଡୁ ପାଇଁ ଅଣା ହେଲା। କେତେ ଭରି ଏଇଟା, କେତେ ଗ୍ରାମର?
22 ଗ୍ରାମ।
22 ଗ୍ରାମର ଏଇଟା ଚେନ୍ଟା ମାଲାବାରରୁ ଅଣା ହେଲା। ଆମ ଗୁଡୁ ପିନ୍ଧିବ, ତାର ଲଣ୍ଡା ହେବ ଯେଉଁଦିନ ସେଇଦିନ ପିନ୍ଧିବ। ଡିଜାଇନଟା ଦେଖନ୍ତୁ। ମା ଦୁର୍ଗା ରୂପାଲି ଚାଟ୍।
ଚାଟ୍ ଖାଇବ ନା ପରେ ଖାଇବ?
ମୁଁ ଫାଷ୍ଟ ଗୁପଚୁପ୍ ଖାଇକି ଆସେ।
କେମିତି ଲାଗୁଛି ରୂପାଲି ସ୍କୋୟାର ଚାଟ୍?
ମା ଦୁର୍ଗା ରୂପାଲି ଚାଟ୍।
ମା ଦୁର୍ଗା ରୂପାଲି ଚାଟ୍, ସାଥିରେ ଆମର ପାଖରେ ଗୁପଚୁପ୍, ମଉସା, ବହୁତ ଟେଷ୍ଟି। ମୁଁ ଯାଇକି ଆଣିବି। ରୂପାଲି ସ୍କୋୟାରର ଦହିବରା ଚାଟ୍, ଚାଟ୍ ସହିତ ଦହିବରା ନା କ'ଣ? ବାଃ। କେତେ ଟଙ୍କା?
50 ଟଙ୍କା।
ବଢ଼ିଆ ଲାଗୁଛି ତ। ଏଇଟା ରୂପାଲି ସ୍କୋୟାର। ତ ସାଙ୍ଗମାନେ, ଆଜି ସପିଂ ହେଇଗଲା ସୁନା କିଛି କିଛି। ଆମମାନେ ଏବେ ଆକ୍ଚୁଆଲି ଆଜି କିଣା ହେଲା।
ଚଲ।
କୁକୁର କିଣା ହେଲା ତ ବାକି ମୋର ସୁନା କିଣିବାର ଥିଲା, କିନ୍ତୁ ଟାଇମ୍ ହେଇଗଲା, ସୁନା ଦୋକାନ ବନ୍ଦ ହେଇଗଲା, ତ କିଣିପାରିଲିନି। କାଲି ପୁଣି ଆସିକି ମୋ ପାଇଁ କିଣିବି। ଆଉ ଚାଲନ୍ତୁ, ବାସ୍ ଆମେ ଚାଟ୍ ଖାଇକି ଏନ୍ଜୟ କରୁଛୁ ରୂପାଲି ସ୍କୋୟାରରେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲି ଭିଡ଼ିଓରେ ନା କ'ଣ? ରହିଲି, ଆସିବି ନେକ୍ସଟ ବ୍ଲଗ୍ରେ। ବାଏ। ରୋଲ୍ ଖାଇବ?
ଚାଲିଲି।